ପ୍ରତିଷ୍ଠା ହୋଇପାରିଲା ନାହିଁ ଚିନି କାରଖାନା। ଉତ୍ପାଦନ ହେଉଥିବା ଆଖୁ ବିକ୍ରି କରିବା ପାଇଁ ଚାଷୀ ବାଟ ଖୋଜୁଛି। ଚାଷରେ ବିନିଯୋଗ ଅର୍ଥ ପାଇବା ପାଇଁ ପଡ଼ୋଶୀ ରାଜ୍ୟ ଛତିଶଗଡ଼କୁ କଳାହାଣ୍ଡିରୁ ଯାଉଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଆଖୁ। ରାଜ୍ୟରେ ଆଖୁ ବିକ୍ରି ନ ହୋଇପାରିବା କାରଣରୁ ଚିନ୍ତାରେ ପଡ଼ିଛି ଚାଷୀ। ପାରମ୍ପରିକ ଧାନ ଚାଷକୁ ଛାଡ଼ିବା ସହିତ ମଣ୍ଡି ସମସ୍ୟାରୁ ଦୂରେଇ ରହିବା ପାଇଁ ରାଜ୍ୟ ସରକାରଙ୍କ କୃଷି ବିଭାଗ ଅର୍ଥକାରୀ ଫସଲ କରିବା ପାଇଁ ଚାଷୀଙ୍କୁ ସଚେତନ କରାଯାଉଛି। କିପରି ଅଧିକ ଲାଭ ପାଇବା ସହିତ କମ୍ ପାଣି ବ୍ୟବହାର ହୋଇପାରିବ, ତାକୁ ଗୁରୁତ୍ୱ ଦେଉଛି କୃଷି ବିଭାଗ। ଏହାକୁ ଆଖି ଆଗରେ ରଖି କଳାହାଣ୍ଡି ଜିଲ୍ଲାରେ ମଧ୍ୟ ଆଖୁ ଚାଷ କରିଛନ୍ତି ଚାଷୀ। ଜିଲ୍ଲାରେ ଉପଯୁକ୍ତ ଜଳବାୟୁ ଓ ବଳିଆ ମାଟିକୁ ଦେଖି ପ୍ରଚୁର ପରିମାଣରେ ଆଖୁ ଚାଷ କରିଥିଲେ। ଆଦାୟ ଫସଲ କିଣିବା ପାଇଁ ଜିଲ୍ଲାରେ କୌଣସି ସାଧନ ନଥିବା କାରଣରୁ ପଡ଼ୋଶୀ ରାଜ୍ୟ ଛତିଶଗଡ଼ରୁ ଆସୁଥିବା ଦଲାଲମାନଙ୍କ ହାତକୁ ଅମଳ ଟେକି ଦେଉଛନ୍ତି। ଆଖୁ ଚାଷ ପାଇଁ ଏକର ଏକର ପିଛା 30ରୁ 40 ହଜାର ଟଙ୍କା ଖର୍ଚ୍ଚ ହେଉଛି। ଅମଳ ମଧ୍ୟ ଅଧିକ ହୋଇଛି, କିନ୍ତୁ ସବୁ କିଛି ଯାଉଛି ପଡ଼ୋଶୀ ରାଜ୍ୟଗୁଡ଼ିକୁ। ଆଉ ଯେତିକି ରହିଲା, ପାରମ୍ପରିକ ଘନାରେ ବଳଦ ସାହାଯ୍ୟରେ ଆଖୁ ପେଡ଼ାଯାଉଛି। ପରେ ଆଖୁ ରସକୁ ଗରମ କରି ସେଥିରୁ ଗୁଡ଼ ଓ ଉଖୁଡ଼ା ତିଆରି କରି ବିକ୍ରି କରୁଛନ୍ତି ସ୍ଥାନୀୟ ଲୋକେ। ଏଭଳି ସ୍ଥିତିରେ ପଡ଼ୋଶୀ ରାଜ୍ୟଗୁଡ଼ିକରୁ ଗୁଡ଼ ଆମଦାନୀ ହେଉଥିବାରୁ ଦେଶୀ ଗୁଡ଼ର ଚାହିଦା ହ୍ରାସ ପାଇବାରେ ଲାଗିଛି। ତେଣୁ ଯେଉଁ ଚାଷୀ ହେକ୍ଟର ହେକ୍ଟର ଚାଷ ଜମିରେ ଆଖୁ ଚାଷ କରୁଥିଲେ, ବର୍ତ୍ତମାନ ଗୋଟିଏ କି 2 ଏକର ଚାଷ ଜମିରେ ଆଖୁ ଚାଷ କରିବା ପାଇଁ ପଛଘୁଞ୍ଚା ଦେଉଛନ୍ତି। ଜିଲ୍ଲାରେ ଏକ ଚିନିକଳ ସହିତ ଆଖୁ ପାଇଁ ମଣ୍ଡିର ବ୍ୟବସ୍ଥା କରିବା ପାଇଁ ଚାଷୀ ମହଲରେ ଦାବି ହେଉଛି।
ଗାଁ କନାଗାଁ।
ତମର ନା?
ମୋର ନାଁ ଚତୁର ନାୟକ।
ଆଚ୍ଛା, ଯେନ୍ ଆଜି ଆଖୁ ପେଲୁଛ, ଏ ଆଖୁ କେତେ ଦିନ ଖଣ୍ଡେ ହେଲା ତା ଆଖୁ କରି କରି?
ଇ ଆଖୁ ବର୍ଷାଟେ ଲାଗୁଛି ସାର୍, ତାହେଲେ ଚାଷ ଅମଲ କରିବା କାଜେ ତ।
କେତେ ଖଣ୍ଡେ, କେତେ ଜାଗା ଖଣ୍ଡେ କରିଛ?
ଆମେ 1 ହେକ୍ଟର, 1.5 ହେକ୍ଟର ଏନ୍ତା କରିପାରୁଛୁ।
ଆଚ୍ଛା, ଆଖୁ ଚାଷରେ ଲାଭ ଅଛି କେ?
ଆଖୁ ଚାଷରେ ଲାଭ ବେଲେ ସାର୍, ଆମକୁ ଯଦି ମଣ୍ଡି ସୁବିଧା ଯଦି ସରକାର ବେଲେ ଆମେ ଗୋଟେ କିଛି ପରସେଣ୍ଟ ପାଇପାରତୁ। ଇ ଆଖୁ ପେଲୁଛୁ, ଲେକିନ୍ ଗୁଡ଼ ବି ହଉଛେ, ସେ ଗୁଡ଼ ବିଜନେସ୍ ବଜାର ନିଜେ ବିକବା ପରା ହଉଛି। ଯଦି ମଣ୍ଡି ସୁବିଧା ଯଦି କି ଏଇଟା ଛତିଶଗଡ଼ ଉପରେ ଏକା ଭରସା କରିছে ଆମର ଆଖୁଟା। ଯଦି ଆମକେ ମଣ୍ଡି ସୁବିଧା ଯଦି କରତା ବେଲେ ଆମେ କିଛିଟା ଧାନ ହିସାବ କରା ନେଇ କରି ଦେଇପାରତୁ, ଏକା ଶୁନେ ଗୋଟେ ପଇସା ବି ମୋଟା ବି ଏକା ପାଇପାରତୁ କି ଆମର କିଛି ଆର୍ ସେ ପଇସାରେ ଅନ୍ୟ ଚାଷ ବି କରିପାରତୁ।
କନା ଆଜ୍ଞା।
ତମର ନା?
ଲକ୍ଷ୍ମଣ ନିଷାଦ।
ଆଚ୍ଛା, ଯେନ୍ ଆଖୁ କରିଛ, ସେ ଆଖୁ ବିଷୟରେ ଟିକେ କହ ତ।
ଆଖୁ ବିଷୟ ବେଲେ ଆଜ୍ଞା, ଯେନ୍ଟା ପନା ପେଲି କରି ଆନିକରି, ଯେନ୍ଟା ଆନିକରି କରି ଖାଡ଼େ ଅଁଟି କରି, ଯେନ୍ଟା ଭେଲା ପରସାରେ କରୁଛୁଁ ଆରୁ।
ଭେଲା କେନ୍ତା କରି ବାନ୍ଧସ?
ଭେଲା ଆଜ୍ଞା, ଏମିତି ଶୁଖିଗଲେ ଟିକେ ବାନ୍ଧୁଛୁ ହାତେ ଆରୁ।
ଭେଲା ଭଲ ହଉଛି?
ହଁ, ଭେଲା ଭଲ ହଉଛି ଆଜ୍ଞା।
100 ଟଙ୍କା କେତେଟା ଭେଲା ଦଉଛ?
100 ଟଙ୍କାରେ 40-50 ଆଜ୍ଞା ଆରୁ।
ଭଲ ବେପାର ହଉଛି?
ବେପାର ନାଇଁ ହେବାର ଆଜ୍ଞା। ଛତିଶଗଡ଼ର ଲୋକ ଆସିଲେ ଆଖା ନଉଛନ୍, ନହେଲେ ତ ନାଇଁ।
କଳାହାଣ୍ଡି ସରକାର କିଛି ନି ନେବାର?
କିଛି ନାଇଁ ଆଜ୍ଞା।
ସରକାର କାଣା କହିବା ଚାହୁଁଛ?
ସରକାର ଯେନ୍ଟା ଯେନେ ଫ୍ୟାକ୍ଟରି ହେଲେ ଆଜ୍ଞା ଗୋଟେ ସୁବିଧା ହେତା, ନହେଲେ ନାଇଁ।
ଋଣ ଆନିଛ କେଁ?
ଋଣ ନା ବେଲେ ମହାଜନୀ ଋଣ ଆନିକରି କରୁଛୁଁ ଆଜ୍ଞା, ଆରୁ ଯେନ୍ଟା ହେଲେ ଅନେକ ଅନେକ ଖାଉଛୁ, ନହେଲେ ନାଇଁ।
କଳାହାଣ୍ଡି ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।